ଯାଜପୁର ନରସିଂହ ଚୌଧୁରୀ ସ୍ୱୟଂଶାସିତ ମହାବିଦ୍ୟାଳୟ ଓ ଉଚ୍ଚ ବିଦ୍ୟାଳୟ ପରିସରରେ ସମନ୍ୱିତ ଯୁବ ବିକାଶ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଆଜି ସକାଳୁ ଛାତ୍ରଛାତ୍ରୀଙ୍କୁ ନେଇ ଏ ସଚେତନତା ଶୋଭାଯାତ୍ରାର ଶୁଭାରମ୍ଭ କରାଯାଇଥିଲା। ଏହି ଶୋଭାଯାତ୍ରାରେ ବିଭିନ୍ନ ସଚେତନତା ବାର୍ତ୍ତା ନେଇ ଛାତ୍ରଛାତ୍ରୀମାନେ ସମଗ୍ର ସହର ପରିକ୍ରମା କରିଥିଲେ। ପରେ କଲେଜ ପଡ଼ିଆରେ ଅନୁଷ୍ଠିତ ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ଯାଜପୁର ଏସ୍ପି ବିନୀତ ଅଗରୱାଲ ଯୋଗଦେଇ ଛାତ୍ରଛାତ୍ରୀମାନଙ୍କୁ ବିଭିନ୍ନ ସାମାଜିକ ବାର୍ତ୍ତା ପ୍ରଦାନ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ମହାବିଦ୍ୟାଳୟର ଅଧ୍ୟକ୍ଷ ବିଷ୍ଣୁଚରଣ ଦାସ ଏବଂ ଅନ୍ୟାନ୍ୟ ଅତିଥିମାନେ ଯୋଗଦେଇ ଆମ ଓଡ଼ିଶା ନବୀନ ଓଡ଼ିଶା ଅଧୀନରେ ହେଉଥିବା କାର୍ଯ୍ୟକ୍ରମରେ ଯୁବକ ଓ ଛାତ୍ରଛାତ୍ରୀମାନେ ସାମିଲ ହେବାକୁ ପରାମର୍ଶ ଦେଇଥିଲେ।
ଆଜି ଆମର ଯେଉଁ ନୂଆ ଓଡ଼ିଶା କାର୍ଯ୍ୟକ୍ରମ ରହିଛି କଲେଜରେ ହେବାର, ସେଥିର ପ୍ରଥମ ଦିନ ଥିଲା ଇନାଗୁରେସନ୍ ପ୍ରୋଗ୍ରାମ୍। ଏଇ ଇନାଗୁରେସନ୍ ପ୍ରୋଗ୍ରାମରେ ପିଲାମାନେ ପ୍ରଥମେ ସମାଜରେ ସଚେତନତା ସୃଷ୍ଟି କରିବା ପାଇଁକି ପଲିଥିନ୍ ବର୍ଜନ ଏବଂ ଡ୍ରଗ୍ ଆବ୍ୟୁଜ୍ ଉପରେ ଗୋଟେ ବିଶାଳ ରାଲି କରି ଯାଇଥିଲେ, ସହର ପରିକ୍ରମା କରି ଫେରିଛନ୍ତି। ଆଉ ଆଜିର ଯେଉଁ ଫଙ୍କସନ୍ ଥିଲା, ଇନାଗୁରାଲ୍ ଫଙ୍କସନ୍, ଏଥିରେ ମୁଖ୍ୟ ଅତିଥି ଥିଲେ ଯାଜପୁରର ଏସ୍ପି ବିନୀତ ଅଗ୍ରୱାଲ। ସେ ହେଉଛନ୍ତି ଜଣେ ଯୁବ ପ୍ରତିଭା ଆଉ ଆଇପିଏସ୍। ତେଣୁ ଆମର ଯୁବକ, ଆମ ଛାତ୍ରଛାତ୍ରୀମାନଙ୍କ ପାଇଁକି ସେ ଜଣେ ପ୍ରେରଣା ହେଇପାରିବେ, ସେଥିପାଇଁକି ଆମେ ତାଙ୍କୁ ପ୍ରଥମେ ମୁଖ୍ୟ ଅତିଥି ଭାବରେ ଆଜି ନିମନ୍ତ୍ରଣ କରିଥିଲୁ। ପିଲାମାନଙ୍କ କିଛି ଶିକ୍ଷା ଦିଆଯାଏନି, ପିଲାମାନଙ୍କର ଭିତରେ ଯେଉଁ ଲୁକାୟିତ ପ୍ରତିଭା ସବୁ ରହିଛି, ଖେଳ କୁଦ, ଗୀତ, ନାଚ, ଆର୍ଟ, ପେଣ୍ଟିଂ ଆଉ ଯେଉଁ ଲିଡରସିପ୍ର ଯେଉଁ କ୍ୱାଲିଟି ରହିଛି, ସେଇ ସବୁ କ୍ୱାଲିଟିକୁ ଅଣାଇବା ପାଇଁକି, ଲୋକଲୋଚନକୁ ଆଣିବା ପାଇଁକି ତାଙ୍କ ଭିତରେ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ କରାଯିବ ୟା ପରେ। ଆଉ ସେଇ ଯେଉଁ କାର୍ଯ୍ୟକ୍ରମରେ ଯେଉଁମାନେ ସବୁ ପ୍ରଥମ, ଦ୍ୱିତୀୟ, ତୃତୀୟ ହେବେ, ସେମାନଙ୍କୁ ପୁରସ୍କାର କରାଯିବ। ଆଉ ଗୋଟେ ଯେମିତି ଆଜି ପ୍ରାରମ୍ଭିକ ଦିବସ ଥିଲା, ସେମିତି ଉଦଯାପନୀ ଦିବସକୁ ମଧ୍ୟ ସେମିତି ଭାବରେ ପାଳନ କରାଯିବ।
ଯାଜପୁର ମିନୁ ମିଶ୍ରଙ୍କ ରିପୋର୍ଟ, ଓଏନ୍‌ଏ ଖବର।